ଆଦାନୀ ଏୟାରପୋର୍ଟସ୍ ଏବଂ ଆଇଏଚ୍ଜି ହୋଟେଲ୍ସ ଆଣ୍ଡ ରିସୋର୍ଟ ମିଶି ୫ଟି ଲକ୍ଜୁରୀ ହୋଟେଲ ନିର୍ମାଣ କରିବେ, ଯେଉଁଠି ରହିବ ପାଖାପାଖି 1500 ହୋଟେଲ ରୁମ୍। ଏଥିପାଇଁ ଆଦାନୀ ଏୟାରପୋର୍ଟ ହୋଲ୍ଡିଂସ୍ ଏବଂ ଆଇଏଚ୍ଜି ହୋଟେଲ ଆଣ୍ଡ ରିସୋର୍ଟସ୍ ମଧ୍ୟରେ ଚୁକ୍ତି ହୋଇଛି। ଏହି ସହଭାଗିତା ଭାରତରେ କିମ୍ପଟନ୍ ହୋଟେଲ୍ସ ଆଣ୍ଡ ରେଷ୍ଟୁରାଣ୍ଟସର ପ୍ରବେଶକୁ ମଧ୍ୟ ସୂଚିତ କରୁଛି। କିମ୍ପଟନ୍ ହୋଟେଲ ତାର ବିଶେଷ ଡିଜାଇନ୍ ଏବଂ ସେଫ୍ମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଏବଂ ବୁଟିକ୍ ଲକ୍ଜୁରୀ ପାଇଁ ବିଶ୍ୱସ୍ତରରେ ପରିଚିତ। ଆଦାନୀ ଏୟାରପୋର୍ଟ ହୋଲ୍ଡିଂସ୍ ଲିମିଟେଡ୍ ଏବଂ ଆଇଏଚ୍ଜି ହୋଟେଲ୍ସ ଆଣ୍ଡ ରିସୋର୍ଟସ୍ ବଡ଼ ଏୟାରପୋର୍ଟ ଏବଂ ଦ୍ରୁତ ଗତିରେ ସହରୀକରଣ ଆଡ଼କୁ ବଢ଼ୁଥିବା ସ୍ଥାନଗୁଡ଼ିକରେ ଏହି ୫ଟି ହୋଟେଲ କରିବା ନେଇ ଉଭୟ କମ୍ପାନୀ ଚୁକ୍ତି କରିଛନ୍ତି। ଚୁକ୍ତି ମୁତାବକ ବିଭିନ୍ନ ସହରରେ ବିଭିନ୍ନ ବ୍ରାଣ୍ଡର ପ୍ରାୟ 1500ଟି ହୋଟେଲ ରୁମ୍ ପ୍ରସ୍ତୁତ କରାଯିବ। ଭାରତରେ ଟ୍ରାଭେଲ ଏବଂ ଅର୍ଥନୈତିକ ବିକାଶକୁ ଆଗକୁ ବଢ଼ାଇବା ଦୃଷ୍ଟିରୁ ଏହି ଚୁକ୍ତିକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଭାରତରେ ଦ୍ରୁତଗତିରେ ବଢ଼ୁଥିବା ବିମାନ ପରିବହନ, ପର୍ଯ୍ୟଟନ ଏବଂ ଭ୍ରମଣ ଚାହିଦା ସହ ଏୟାରପୋର୍ଟ ନିକଟସ୍ଥ ସହରୀ ଇନଫ୍ରାଷ୍ଟ୍ରକ୍ଚରର ସମ୍ପ୍ରସାରଣକୁ ନଜରରେ ରଖି ଆଇଏଚ୍ଜି ବିକାଶ ଯୋଜନା ପ୍ରସ୍ତୁତ କରିଛି। ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡ୍ର ନିର୍ଦ୍ଦେଶକ ପ୍ରଣବ ଆଦାନୀ କହିଛନ୍ତି, ଆଦାନୀ ଗ୍ରୁପ୍ର ଆତିଥ୍ୟ ଏବଂ ଏୟାରପୋର୍ଟ ଆଧାରିତ ସହରୀ ଭିତ୍ତିଭୂମି ଢାଞ୍ଚାର ସମ୍ପ୍ରସାରଣ ସହ ଆଦାନୀ ଗ୍ରୁପ୍ର ଲକ୍ଷ୍ୟ ବିଶ୍ୱସ୍ତରୀୟ ଡେଷ୍ଟିନେସନ ପ୍ରସ୍ତୁତ କରିବା, ଯାହା ଭାରତରେ ଦ୍ରୁତଗତିରେ ବଢ଼ୁଥିବା ଏଭିଏସନ୍ ଇକୋସିଷ୍ଟମର ଆଖପାଖରେ ରହିବା ଏବଂ ସହରୀ ଅନୁଭବକୁ ସହଜ କରିବ। ଏହି ପ୍ଲାଟଫର୍ମ ନିର୍ମାଣ ପାଇଁ ଅଗ୍ରଣୀ ଅନ୍ତର୍ଜାତୀୟ ହୋଟେଲ ବ୍ରାଣ୍ଡ ସହ ଆଦାନୀ ଗ୍ରୁପ୍ର ଏହି ଭାଗିଦାରୀ ଯାତ୍ରୀଙ୍କୁ ବିଶ୍ୱସ୍ତରର ସେବା ପ୍ରଦାନ କରିବ ବୋଲି କହିଛନ୍ତି ପ୍ରଣବ ଆଦାନୀ। ଏହି ପୋର୍ଟଫୋଲିଓରେ ଜୟପୁରର କିମ୍ପଟନ୍ ହୋଟେଲ ଅନ୍ତର୍ଭୁକ୍ତ ଅଛି। ଏହାଛଡ଼ା ଆଦାନୀ ଏୟାରପୋର୍ଟ ସିଟି ଅନ୍ତର୍ଗତ ହସ୍ପିଟାଲିଟି ଉପରେ କେନ୍ଦ୍ରିତ ଥିବା ମିକ୍ସଡ ୟୁଜ୍ ପ୍ରକଳ୍ପଗୁଡ଼ିକରେ ହଲିଡେ ଇନ୍ ଏବଂ ହଲିଡେ ଇନ୍ ଏକ୍ସପ୍ରେସ୍ ହୋଟେଲ ମଧ୍ୟ ରହିଛି। ଅନ୍ୟ ହୋଟେଲଗୁଡ଼ିକୁ ନଭି ମୁମ୍ବାଇ, ମାଙ୍ଗାଲୁରୁ ଏବଂ ଥିରୁଅନନ୍ତପୁରମରେ ନିର୍ମାଣ କରିବାକୁ ଯୋଜନା ରହିଛି। ଏହି ସହଭାଗିତାକୁ ଆହୁରି ସୁଦୃଢ଼ କରିବା ପାଇଁ ଆଇଏଚ୍ଜି ସହ ଆଲୋଚନା ଚାଲିଛି। ଆଇଏଚ୍ଜି ହୋଟେଲ ଆଣ୍ଡ ରିସୋର୍ଟସର ଦକ୍ଷିଣ ପଶ୍ଚିମ ଏସିଆର ପରିଚାଳନା ନିର୍ଦ୍ଦେଶକ ସୁଦୀପ ଜୈନ କହିଛନ୍ତି, ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ସହ ପ୍ରମୁଖ ସହର ଏବଂ ଏୟାରପୋର୍ଟ ସହ ଜଡ଼ିତ ଉନ୍ନୟନ ପ୍ରକଳ୍ପରେ ଭାଗିଦାରୀ ଭାରତରେ ଟୁରିଜିମ୍ କ୍ଷେତ୍ରରେ ଥିବା ବ୍ୟାପକ ସୁଯୋଗକୁ ଦର୍ଶାଉଛି। ଆଦାନୀ ଏୟାରପୋର୍ଟ ସିଟି ସମଗ୍ର ଭାରତରେ ସମନ୍ୱିତ ଏବଂ ଟୁରିଜିମ୍ କେନ୍ଦ୍ରିତ ଏୟାରପୋର୍ଟ ସିଟି ବିକାଶ ପାଇଁ ପ୍ରତିବଦ୍ଧ। ଆଦାନୀ ଏୟାରପୋର୍ଟ ପ୍ରତିବର୍ଷ ପ୍ରାୟ 9 କୋଟି ଯାତ୍ରୀଙ୍କୁ ସେବା ପ୍ରଦାନ କରୁଥିବା 8ଟି ବିମାନବନ୍ଦରର ପରିଚାଳନା କରୁଛି। ମୁମ୍ବାଇ, ନଭି ମୁମ୍ବାଇ, ଅହମ୍ମଦାବାଦ, ଲକ୍ଷ୍ନୌ, ଜୟପୁର ଏବଂ ଗୌହାଟୀ ସମେତ ପ୍ରମୁଖ ସହରଗୁଡ଼ିକରେ 650 ଏକରରୁ ଅଧିକ ଅଞ୍ଚଳରେ ସମ୍ପ୍ରସାରିତ ଆଦାନୀ ଏୟାରପୋର୍ଟ ସିଟି ଲିମିଟେଡ୍ର ପ୍ରଥମ ପର୍ଯ୍ୟାୟରେ 2 କୋଟି ବର୍ଗଫୁଟର ମିଶ୍ର ବ୍ୟବହାର ହୋଇପାରୁଥିବା ଉନ୍ନୟନ ପ୍ରକଳ୍ପ ଅନ୍ତର୍ଭୁକ୍ତ ରହିବ। ଏଥିରେ ବ୍ରାଣ୍ଡେଡ୍ ହୋଟେଲ, ରିଟେଲ ସପ୍, ବିଶ୍ୱସ୍ତରୀୟ ଖାଦ୍ୟପାନୀୟ ବ୍ୟବସ୍ଥା, ସମ୍ମେଳନ କେନ୍ଦ୍ର, ଗ୍ରେଡ୍ ଏ ଅଫିସ୍ ସ୍ପେସ୍, ମନୋରଞ୍ଜନ କ୍ଷେତ୍ର ଏବଂ ଏରିନା ଡିଷ୍ଟ୍ରିକ୍ଟ ଅନ୍ତର୍ଭୁକ୍ତ ରହିବ। Bureau report, Argus news.